ରାସ୍ତାରେ ଜମୁଛି ପାଣି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଲହଡ଼ି ମାରୁଛି। ନିଷ୍କାସନ ଅବ୍ୟବସ୍ଥା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ରାସ୍ତାରେ ପାଣି ଜମୁଛି। ତେବେ ପୁରୁଣା ହାଟ ଛକରୁ ବାହାରିଥିବା ଆରଡି ରୋଡ ଭାୟା କାଳିମେଘା, ତାଳପଦା, ପଣ୍ଡା ଛକ ପର୍ଯ୍ୟନ୍ତ ରାସ୍ତାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଜଳ ନିଷ୍କାସନ ପଥ ଅବରୋଧ କରାଯାଇଥିବାରୁ ପାଣି ଜମୁଥିବା ଅଭିଯୋଗ ହୋଇଛି। ତିହିଡ଼ି ଏନ୍ଏସିର 5 ନମ୍ବର ୱାର୍ଡର ତହସିଲ ଅଫିସ ସାମ୍ନା, ପ୍ରଧାନ ସାହି, ବଉଳପାଳ ଛକରେ ପ୍ରଚୁର ପାଣି ଜମି ରହୁଛି, ଯାହାଫଳରେ 10ରୁ 12ଟି ପଞ୍ଚାୟତର ଜନସାଧାରଣ ଯାତାୟାତରେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ରାସ୍ତାର ଦୁଇ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସହିତ ଡ୍ରେନ୍ର ବ୍ୟବସ୍ଥା ସୁଧାରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଦାବି ଜଣାଇଛନ୍ତି ଅଞ୍ଚଳବାସୀ।
ମୁଖ୍ୟତଃ ହେଉଛି ପୁରୁଣା ହାଟପୁରୁ ଯେଉଁ ଆରଡି ରୋଡ ବିଲଣା ପର୍ଯ୍ୟନ୍ତ ଯାଇଅଛି, ଆଉ ବଉଳପାଳ ଛକରୁ ଆରଡି ରୋଡ ପଣ୍ଡା ଛକ ତାଳପଦା ଭାୟା କାଳିମେଳା ଦେଇକି ଯାଇଅଛି। ଦୁଇ ସାଇଡ୍ର ଜବରଦଖଲ ଉଚ୍ଛେଦ କରିବା ପାଇଁ ପୂର୍ବରୁ ଆମେ ବିଡିଓ ମହୋଦୟଙ୍କୁ ଦିଆହେଇଥିଲା, ତାପରେ ତହସିଲଦାର ସାର୍ଙ୍କୁ ବି ଦିଆହେଇଛି। ଯେହେତୁ ଜନଶୁଣାଣି ହେଉଛି, ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। ଆମେ ଜିଲ୍ଲାପାଳଙ୍କୁ ଗୁହାରି କଲୁ ଯେ ତୁରନ୍ତ ଦୁଇ ସାଇଡ୍ର ଜବରଦଖଲକୁ ଉଚ୍ଛେଦ କରାଯାଇ ଡ୍ରେନ୍ର ବ୍ୟବସ୍ଥା କରାଯାଉ।
ମାନେ ଯିବା ଆସିବା ପାଇଁ ଏତେ ଅସୁବିଧା ଯେ କହିଲେ ନ ସରେ। କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ ଆଉ ପ୍ରଶାସନ ତା ପ୍ରତି ମୋଟେ ନଜର ବି ଦେଉନାହିଁ। ମୁଁ ପ୍ରଶାସନକୁ ଦୋଷ ଦେଉଛି ଯେ କି ସେ ଏ ବାବଦରେ ଯଦି ନ କରିବେ, ଆଗାମୀ ଦିନ ଆନ୍ଦୋଳନ ନିଆଯିବ।